ପଣା ସଂକ୍ରାନ୍ତିରେ କାହିଁକି ମା ଦୁଲା ଦେବୀ ଆଉ ଜାଗୁଳେଇ ସିଂହାସନ ଛାଡ଼ି ବାହାରକୁ ଆସନ୍ତି? Hey guys, welcome back to my vlog. ମୁଁ ଅଛି ଏବେ ଆମ ଗାଁ ଓରୁଆଳିରେ। ଆଜ୍ଞା, ଏହି ଗାଁ ଦେଖିବା ପାଇଁ ଯେତିକି ସୁନ୍ଦର, ଏହି ଗାଁରେ ଥିବା ଦେବାଦେବୀଙ୍କ ମନ୍ଦିର ଆଉ ପରମ୍ପରା ଏହି ଗାଁକୁ ଆହୁରି ସୁନ୍ଦର କରିଦେଇଥାଏ। 12 ମାସର 13 ପର୍ବକୁ ଏହି ଗାଁରେ ପାଳନ କରାଯାଉଥିଲେ ମଧ୍ୟ ପଣା ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆସନ୍ତାକାଲି ପଣା ସଂକ୍ରାନ୍ତି ଥିବାରୁ 200 ବର୍ଷର ପରମ୍ପରା ହିସାବରେ ଆଜି ମାଙ୍କ କଳସ ଯାତ୍ରା ବା ପାଣି ତୋଳା ହୋଇଥାଏ। ଏହି ଯାତ୍ରା ପାଇଁ ମାଙ୍କ ଶ୍ରଦ୍ଧାଳୁମାନେ ଏକ ମାସ ପୂର୍ବରୁ ସବୁ ରୀତିନୀତି ନିୟମ ଅନୁସାରେ ପାଳନ କରନ୍ତି ଆଉ ଏହି ଯାତ୍ରାରେ ରହିଥାନ୍ତି। ଆଉ ଠିକ ଏହି ଦିନ ମା ଦୁଲା ଦେବୀ ଆଉ ଜାଗୁଳେଇଙ୍କୁ ଢୋଲ ବାଜା ଆଉ ଘଣ୍ଟ ନାଦ ସହିତ ବହୁତ ସସମ୍ମାନରେ ନିମନ୍ତ୍ରଣ କରାଯାଏ। ପରେ ମା ତାଙ୍କ ପଢିଆରୀଙ୍କ ଦେହରେ ଆବିର୍ଭାବ ହୋଇ ଗାଁ ଦାଣ୍ଡରେ କଳସ ସହିତ ଗାଁ ଶେଷରେ ଥିବା ଗାଡ଼ିଆକୁ ଯାତ୍ରା କରନ୍ତି। ଏହି ଯାତ୍ରା ଦେଖିବା ପାଇଁ ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ଦୂର ଦୂରାନ୍ତରୁ ଅତିଥିମାନେ ଆସିଥାନ୍ତି ଆଉ ଗାଁରେ ଶହ ଶହ ଲୋକଙ୍କର ଭିଡ଼ ହୋଇଥାଏ। ଗାଡ଼ିଆ ପାଖରେ ପହଞ୍ଚିବା ପରେ ମାଙ୍କ କଳସକୁ ରୀତିନୀତି ଅନୁସାରେ ପରିଷ୍କାର ଭାବେ ସଫା କରାଯାଏ। ପରେ କଳସକୁ ନୂତନ ବସ୍ତ୍ର ପରିଧାନ କରି ମାଙ୍କ ମନ୍ଦିରକୁ ନେଇ ସସମ୍ମାନର ସହିତ ମନ୍ଦିର ଭିତରେ ରଖାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ଫଲୋ ଓ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।